ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ଆଜି ମୁଇଁ ଏଇଟା ଗାଧି ପକାଲିନ, ଜୋରକେ ଯାଇଥିଲି ଗାଧି, ବହୁତଟେ କପଡ଼ା ଥିଲା ତ ଯାଇକରି କାଚି କରି ଆନି ଆସି କହିଲି। ଆସିଲି କି ଭାତ ପାନି ବସେଇ ଦେଇଥିଲି, ଗରମ ହେଇଗଲା କି ଚାଉଳ ଲଗେଇଦେଲି ଆଉ ଚାହା ଟିକେ ପିଇମି ଏଛିନି ଆଉ ରନ୍ଧାବଢ଼ା କର୍ମି। ଏଟା ମୁଇଁ ଖଟ ଉପରେ ବସିକରି ଚାହା ପିଉଛେଁ ଆଉ ମୁଢ଼ି ଯୁଡ଼େ ଖାଉଛେଁ। ଆଉ ଖଟ୍ର ବି ବେଡ଼ସିଟ୍ ପତର ସବୁ ଅଲଗେଇ ଦେଇଛେଁ, ସବୁଆଡ଼େ ଧୁଆ ପୁଛା ଆଉ କପଡ଼ା ଲତା କଚାକୁଚି ଲାଗୁଛେ। ଆଉ ମୋର୍ ଦେରେନ୍କେ ବାବୁ ଗୁଟେ ନିନି ଗୁଟେ ଦୁଇଟା ହେଇଛନ୍ ବେଲେ ଏଇଟା ମୋର୍ ସବୁ ସାଫ ସଫାଇ କରି ଲାଗୁଛେ କପଡ଼ା ଲତା। ଏଇଟା ମାଛ୍ ଆନିଥିଲେ, ମାଛ୍କେ ତାପରେ ଧୁଇ ଦଉଛନ୍। ଆଉ ମାଛ୍ ତି ଦେଖୁନ୍ ଗୁଟେ ଭିତରେ କଲା କଲା ଥିସି, ଦେଖୁନ୍ ତାଦେ ସଫା କରୁଛନ୍। ଇଟା ସଫା କଲେ ଭଲ୍ ଲାଗ୍ସି। ଆଉ ଯଦି ରହିଯିବା ଜହଟେ, ଜହ ପିସ୍ ତି ଯଦି ରହିଯିବା ଏନ୍ତା କଲା କଲାଟା ବେଲେ ପିତା ଅଂଶ ଲାଗ୍ସି ମାଛ୍ ତୁନ୍ଟା, ହେଥିର୍ଲାଗି ପୁରା ସଫା କରବାର୍କେ ପଡ଼୍ସି। ଚାବଲେ ବି ପିତା ଅଂଶ ଲାଗ୍ସି ଇ କଲାଟା। ଆଉ ଏଇଟା ହଲ୍ଦି ଦେଇ ଦଉଛେଁ ମୁଇଁ ମାଛ୍ ତି। ମସଲା ପିସଲି ଆଉ ଆସିକରି ଫେନ୍ ଟିକେ ବସିଛେଁ। ଗରମ ତ ବହୁତ ଲାଗୁଛେ। ଆଉ ଛୁଆମାନେ ନିନ, ଛୁଆମାନେ ଥିଲେ କିଲ୍ଲା ଗଗା କରୁଥିସନ୍, ଇଆଡ଼େ ସିଆଡ଼େ ହଉଥିସନ୍। ଆଉ ଗାଧେଇ ଯାଇଛନ୍। ତାପରେ ମୁଇଁ ସକାଲୁ ଗାଧେଇକିରି ପଲେଇ ଆସି କହିଲି, ଆଉ ତାପରେ ଫେର୍ ଏଛିନି ଇଟା ଯାଇଛନ୍ ତିନି ବାପ ଗାଧି। ଆଉ ଘରେ ଗାଧବାର୍କେ ମନ୍ ନି କରବାର୍, ଜୋର୍ନେ ଗାଧି କେ ଗଲେ ଆଉ ଘରେ ମନ୍ ନି ଲାଗ୍ବାର୍ ଗାଧବାର୍ ଲାଗି କହୁଛନ୍। ଆଉ ସିଣ୍ଟେକ୍ସର ପାନି ତ ପୁରା ଚଟଚଟ କରୁଛେ। ଆଉ ରାନ୍ଧମି ମୁଇଁ ମାଛ୍ ତୁନ୍, ମାଛ୍ ତ ଧୁଥିଲେ ଦେଖିଲେ। ଆଉ ଦେଶୀ ଷ୍ଟାଇଲ୍ ମାଛ୍ ଟିକେ ରାନ୍ଧମା ଆଜ୍, ମାନେ ନି ଛାନେ, ବିନା ଛାନଲାଟା ରାନ୍ଧମି। ଆଉ ଦେଖିବେ, ଆଉ ମୋର୍ ମାଛ୍ ତୁନ୍ ଭଲ୍ ଲାଗିଲେ ନିଶ୍ଚୟ ଲାଇକ୍ ଗୁଟେ କରବେ। ଆଉ ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରବେ। ଆଉ ବିଲେଇ ଗୁଟେ ଆସୁଛେ, ଆଉ ମାଛ୍ ଥୁଇ ଦେଇଛେ ମୁଇଁ ରନ୍ଧା ଘରେ, ତ ଇଆଡ଼େ ସିଆଡ଼େ ହଉଛେ, ଖାଇଦେବା କାଁ ଟିକେ ଯାଏସି ଦେଖିମି। ଆଉ ମୋର୍ ଭାଞ୍ଜି ଗୁଟେ ବି ଆସିଛନ୍, ଭାଞ୍ଜି ବହ। ଆଉ ଏଟା କଥା ଟିକେ ଲାଗମୁ, କାଁ କାଁ କହିବେ ଯେ। ଆଉ ଭାଞ୍ଜି ପଲେଇ ଗଲେ ଆଉ ମୁଇଁ ଇଟା ରନ୍ଧା ବଢ଼ା କରିଦେଲି ଷ୍ଟାର୍ଟ। ଆଉ ସୋରିଷ ତେଲ ଦେଲି, ତାର୍ ବାଦ ପିଆଜ ଆଉ ଦେଖୁନ୍ ମସଲା ଦେଇଦେଲି। ଆଉ ମସଲାରେ ସୋରିଷ ତ ନେମି, ଆଉ ମାଛ୍ ତୁନ୍ ଆଏ ବେଲେ ତ ସୋରିଷ ଦେଇକି ଲାଗ୍ବା। ଆଉ ବିନା ମାଛ୍ ଛାନି କରି ଇଟା ରାନ୍ଧୁଛେଁ ମୁଇଁ ଦେଶୀ ଷ୍ଟାଇଲ୍ ଟିକେ। ଆଉ ସେଥି ଦେମି ଆମିଲ୍ ଟିକେ ଜହ ଦେମି, ଭଲ୍ ଲାଗ୍ବା ଆମିଲ୍ ଜହ ଦେଲେ। ଆଉ ଜହ କଷେନି ମୁଇଁ ମସଲାକେ, ପିତା ପିତା ଲାଗ୍ବା ଜହ କଷିଦେଲେ। ଏଟା ଆମିଲ୍ ଦଉଛେଁ। ଆମିଲଟା ଆଗରୁ ଦେଲେ ପୁରା ମସଲା ସାଙ୍ଗେ ବଢ଼ିଆ ଭେଦି କରି ଥିସି ଆଉ ଟେଷ୍ଟ ଲାଗ୍ସି ସେ ଝୋଲଟା। ଆଉ ପଛେ ଦେବେ ବେଲେ ଜହ ଟିକେ ନି ଭେଦି ପାରେ। ଆଉ ସେଥି ଦେଇଦେମି ନୁନ୍, ହଲ୍ଦି। ସବୁବେଲେ ତ ଛାନି ଛାନି ଖାଉଛୁ ମାଛ୍, ଏନ୍ତା ବି ରାନ୍ଧିକିରି ଖାଇଲେ ଭଲ୍ ଲାଗ୍ସି। ସବୁ ମାନେ ଗୁଟେ ଷ୍ଟାଇଲ୍ ରାନ୍ଧିକରି ଖାଇଲେ ବି ମଜା ନି ଲାଗେ, ସବୁ ଅଲଗା ଅଲଗା ଷ୍ଟାଇଲ୍ ଥି ରାନ୍ଧିକିରି ଖାଇଲେ ଭଲ୍ ଲାଗ୍ସି। ଆଉ ଦେଖନ୍ତୁ, ଏଇଟା ଟମାଟର ଦେଇକରି ତାର୍ ଉପରେ ମିଟ୍ ମସଲା ଟିକେ ଦେଇ ଦଉଛେଁ। ଆଉ ମାଛ୍କେ ସେଥି ଦେଇଦେଲି, ହଲ୍ଦି ଦେଇ ଦେଇଥିଲି। ହଲ୍ଦି ଦେଇଦେଲେ ମାଛ୍ ଥି ତାର୍ ଆଇଁଷାଟା ଟିକେ କମି ଯାଏସି, ଜହ ଆଇଁଷା ନି ମାରେ, ସେଥିର୍ଲାଗି ହଲ୍ଦି ଦେଇକରି ମୁଇଁ ରଖିଦେଇଥିଲି ମାଛ୍କେ। ଆଉ ପୁରା ବଢ଼ିଆ ସେ ଏଇଟା ଢାବି ଢାବି କରି କଷମି ମାଛ୍କେ, ମସଲା ସାଙ୍ଗେ ଯେନ୍ତା ଭେଦି ଯିବା। ଏନ୍ତା କଷଲେ ଭଲ୍ ଲାଗ୍ସି ମାଛ୍ ତୁନ୍ଟା, ମାନେ ମସଲାଟା ଠିକ୍ ସେତି ଭେଦବା ହେଲେ ଯେ ତାର୍ ଝୋଲ୍ଟା ଟେଷ୍ଟ ଲାଗ୍ସି। ଛନା ନି ହେଇନା, ସେଥିର୍ଲାଗି ମସଲା ଥି ଜହ ଟାଇମ୍ କଷିକେ ଲାଗୁଛେ। ମୁଇଁ ଏନ୍ତା ରାନ୍ଧସି ମାଛ୍ ତୁନ୍। ଆଉ ମୋର୍ ମାଛ୍ ତୁନ୍ ଭଲ୍ ଲାଗିଥିଲେ ଆପଣମାନେ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯଦି ଭୁଲ ହେଇଥିଲେ ବି କେନ୍ଟା କମେଣ୍ଟ କରି ମୋତେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ ସାଙ୍ଗମାନେ ଯଦି ସବସ୍କ୍ରାଇବ୍ ନି କରି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। କମ୍ ଆଞ୍ଚରେ ତାକେ ଢାବି ଢାବି କଷଲି। ଆଉ ସେଥି ଦେଇଦେମି ଗରମ ପାଏନ୍, ମାନେ ଯେତ୍କି ଝୋଲ୍ କରବାର୍ ହିସାବରେ ଏଇଟା ଦେଇଛେ ମୁଇଁ ପାଏନ୍। ଏଟା ପୁରା ପିସ୍ ପିସ୍ ନି ରହେ ମାଛଟା, ଏଟା ପୁରା ଖଣ ଖଣ କରିଦେମି, ବିଲି ଯିବା, ମାନେ ଝୋଲଟା ସରସରିଆ ହେଇଯିବା।
ଟିକେ ଟିକେ ବହଲ୍ ହେବା, ଜହ ବି ବହଲ୍ ନି, ଜହ ବହଲ୍ କରିଦେଲେ ବି ଭଲ୍ ନି ଲାଗେ। କଲର୍ ବି କେତେ ବଢ଼ିଆ ଆସିଥିଲା ମାଛ୍ ତୁନ୍ର, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଖାଇଲୁ ବେଲେ ତୁନ୍। ଆଉ ଆମର୍ ବାବୁ ଦୁଇଟା ତରା ତରା ବସିଛନ୍, ଆଉ ମୁଇଁ ମଧ୍ୟେ ବସିକିରି ଖାଉଛେଁ। ଗୁଟେନେ ବସଲେ ସେ ସେତାକେ ଲାଗି ଦେସି, ସେ ସେତାକେ ଲାଗି ଦେସି, ଏଥିର୍ଲାଗି ମଧ୍ୟେ ବସିକିରି ଖୁଆସୁଁ। ଆଉ ଆମର୍ ବାବୁ ଗ୍ଲାସ୍ ଦେଖୁନ୍ କେନେ ରଖିଛି ଯେ ସାନ୍ଟା। ଖାଇସାଇଲି କି ଇଟା କପଡ଼ା ଲତା ବହୁତଟି ଥିଲା ବେଲେ ହଉଛି କି ବାଦଲ ପାଗ କରୁଛେ ବେଲେ ଆନି ଆସି ସବୁ କପଡ଼ା ଲତା କହିଲି। ଏଟା ମୁଇଁ ବାହାରକେ ଯାଇଛେଁ ପୁରା ଦୁଇପହରେ ଖରାଥି କପଡ଼ା ନେଇ। ସବୁ ତ ସାଫ ସଫାଇ କରି ଲାଗ୍ବା, ଦେରେନ୍ର ହେନ୍ତା ହେଇଛେ ବେଲେ। ଆଉ ଯଦି ଯିମି ବେଲେ ମୋର୍ ଦେରେନ୍ର ଛୁଆମାନଙ୍କୁ ଦେଖାମି, ଆନି ଗଲେ ଆଉ କେନେ ଦେଖି ପାରମି। ବହୁତ ଖୁସ୍ ପୁରା ଆମେ, ଆମର୍ ଘରକେ ପୁରା ବାବୁ ଗୁଟେ ନିନି ଗୁଟେ ଆସିଛନ୍। ଆଉ ଇଟା 13 ବର୍ଷର୍ ବାଦ୍ ମୋର୍ ଦେରେନ୍କେ ହେଇଛେ ନିନି ବାବୁ, ତ ବହୁତ ଖୁସ୍ ଲାଗଲା ଆମକୁ। ଆଉ ଆନିକରି ସାଙ୍ଗେ ସାଙ୍ଗେ ଫେର୍ ଇଟା କପଡ଼ା ଲତା ଚଉତି ଦଉଛେଁ। ଆଉ ଏଇଟା ହେଲା କଭର୍ ଆମର୍ ଆୟୁଷର, ତାର୍ ସାର୍ଟ ପ୍ୟାଣ୍ଟ ରଖ୍ସି। ଏଇଟା ଗୋଟେ ମଗେଇ ଦେଇଛେଁ ଷ୍ଟାଣ୍ଡ ଗୁଟେ କପଡ଼ା ରଖବାର୍ ଲାଗି। ତ ସବୁ ତ କାଚିକେ ଲାଗ୍ବା ବେଲେ କଭର୍ ବି ନେଇକରି କାଚି ଦେଇଥିଲି। ଆଉ ଏଇଟା ଶୁଖିଗଲା ବେଲେ ଲଗେଇ ଦଉଛେଁ। ବଢ଼ିଆ ସୁବିଧା ଏ। ଆଉ କପଡ଼ା ରଖିଦେବେ ଆଉ ଢାବି ଦେବେ, ଆଉ ସୋଚ ତାର ମାନେ ସାମ୍ନା ରାସ୍ତାଟା ଚେନ୍ ଲଗେଇଦେଲେ ବି ଚଲବା ଆଉ ମେଲା ରଖିଲେ ବି ଚଲବା, ଯେନ୍ତା ଆପଣମାନଙ୍କୁ ସୁବିଧା ଲାଗ୍ବା ହେନ୍ତା କରବେ। ମୁଇଁ ଘାଏ ଘାଏ ଢାବି ଦେଇଥିସି, ଆଉ ଛୁଆମାନେ କପଡ଼ା ଲତା ବାହାର କଲେ ହେନ୍ତା ଥୁଇ ଦେଇଥିସନ୍। ବଢ଼ିଆ ବଢ଼ିଆ ତ ସାମାନ ଆଉଛେ ଅନଲାଇନ୍ରେ। ତ ଏଇଟା ଆମର ଆୟୁଷ ଦେଖିଲା, ମଗେଇ ଦିଅ କହିଲା ବେଲେ ମଗେଇ ଦେଇଥିଲି। ଏଇଠି ତାର ସାର୍ଟ ପ୍ୟାଣ୍ଟ ବେଶୀ ରଖ୍ସି ତାପରେ। କପଡ଼ା ଲତା ସବୁକେ ମୁଇଁ ଚଉତି କରି ରଖିଦେସି କହିଲି। ବହୁତ ସାରା କପଡ଼ା ହେଇଯାଇଥିଲେ କଧରା ଲାଗ୍ସି ଦେଖିବେ। ତ ଆଜିର ଭିଡ଼ିଓ ଏଇନେ ଏଣ୍ଡ କରୁଛେଁ ସାଙ୍ଗମାନେ।